କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ? କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ? ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ। ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ହାତ। ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ। ଜୀବନ ଏମିତି ଅବୁଝା ବିଜ୍ଞାନ, ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ।
ଜୟ ଜଗନ୍ନାଥ। ଆମ୍ଭେ ଆସିଥିଲୁ କୈବଲ୍ୟ କ୍ଷେତ୍ର ଟ୍ରଷ୍ଟ ପରିବାର ପରୁଆ। ଆମେ ଆସିଥିଲୁ ଏଇ ପାଳଜାମକୁଣ୍ଡା ଗ୍ରାମର ହୀରାମଣି ଖୁଣ୍ଟିଆଙ୍କ ଘରକୁ। ଆସି ଦେଖିଲୁ ଯେ ତାଙ୍କର ସ୍ୱାମୀ ଆଜକୁ ଦୀର୍ଘ 5 ବର୍ଷ ହେଲା ଶଯ୍ୟାଶାୟୀ। ତାଙ୍କର ତିନି ତିନିଟି ଝିଅ, ଯାହାକି ଅର୍ଥ ଅଭାବରୁ ତାଙ୍କ ଘରେ ଚୁଲି ଜଳୁନି କିମ୍ବା ତାଙ୍କର ଛୁଆମାନଙ୍କର ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ତେଣୁ ମୁଁ ଓଡ଼ିଶାବାସୀ ଏବଂ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣମାନେ ଏ ପରିବାରଙ୍କ ପାଖକୁ ଆସି ତାଙ୍କ ପରିବାର ସହିତ ଭେଟନ୍ତୁ ଏବଂ ତାଙ୍କ ପରିବାର କେବଳ କେମିତି ସୁଖରେ ତାଙ୍କର ଜୀବନ ଅତିବାହିତ ହୋଇପାରିବ ଏବଂ ତାଙ୍କର ବାପାଙ୍କ ପାଇଁ ମେଡ଼ିସିନର ଖର୍ଚ୍ଚ ଉଠାଇ ପାରିବେ, ସେଥିପ୍ରତି ମୁଁ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ, ଆପଣମାନେ କିଛି କିଛି ସାହାଯ୍ୟ କରି ଏ ପରିବାରକୁ, ତାଙ୍କ ପରିବାର ଟିକେ ସୁଖ ଦିଅନ୍ତୁ।
ମୋ ନାଁ ସୁନୟନା ଖୁଣ୍ଟିଆ, ପାଳଜାମକୁଣ୍ଡା ଘର। ବାପାଙ୍କ ନାଁ ହରେନ୍ଦ୍ର ଖୁଣ୍ଟିଆ। ଆମେ ତିନି ଭଉଣୀ। ବାପାଙ୍କର 5-6 ବର୍ଷ ହେଲା ପାରାଲିସିସ୍ ହେଇଛି। ତାପରେ ସେ ଆଉ ଉଠି ପାରୁନାହାନ୍ତି ଏକା। ଏବେ ପିଠି ଏକା ଘା ହେଇଛି। ଏବେ +2 ଏକ୍ଜାମ୍ ଦେଇଛି, ଆଉ ପଢ଼ି ନାହିଁ। ପଢ଼ି ପଇସା ଅଭାବରୁ ପଢ଼ିପାରୁନି।
ଆଉ ସାନ ଭଉଣୀ?
ସେ 9 କ୍ଲାସ୍। ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଆମର ମଧ୍ୟବିତ୍ତ ପରିବାରର ଲୋକ, କିଛି ଯଦି ସାହାଯ୍ୟ କରିଥାନ୍ତେ, ବାପା ଟ୍ରିଟମେଣ୍ଟ ହେଇଥାନ୍ତେ, ଆମେ ଆଗକୁ ପାଠ ପଢ଼ି ପାରିଥାନ୍ତୁ। ପଇସା ଅଭାବରୁ ପଢ଼ିପାରୁନୁ। +2 ଏକ୍ଜାମ୍ ଏଥର ଦେଇଛି, ଆଉ ପଢ଼ିବି ଭାବୁଛି, କିନ୍ତୁ ପଢ଼ିପାରୁନି, ପଇସା ନାହିଁ। କିଛି କିଛି ସାହାଯ୍ୟ ଦେଲେ ଆମେ ଆଗକୁ ପଢ଼ିପାରନ୍ତୁ, ବାପା ଚିକିତ୍ସା ହେଇପାରତେ।